ହେଇ ହାଉ, କ'ଣ ଟିକେ କହୁନୁ ହାଉ। ଇଏ କହନ୍ତି ନା, ମୁଁ କିଛି କହିବିନି। ଇଏ ମୋ ପାଖକୁ ଦୌଡ଼ି ଆଇଲା, କହୁଛି ମୋର କ'ଣ କରୁଛୁ ତୁ, କ'ଣ କରୁଛୁ ତୁ? ହାଇ ସାଙ୍ଗ, ହାଇ, ହଁ, ହ୍ୟାଣ୍ଡସେକ୍। ଆମର ଇଏ କୁଡ଼ିଆ ଘର ତତେ କେମିତି କ'ଣ ଲାଗୁଛି?
ଭାଇ, ବହୁତ ଭଲ ଲାଗୁଛି, କିନ୍ତୁ ସହର ଅପେକ୍ଷା ମାନେ ଛୋଟ କୁଡ଼ିଆ ଘରେ ରହିବା ଯେଉଁ ମଜା, ସହରରେ ସେ ମଜା ନାହିଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦର୍ଶକ ବନ୍ଧୁ, ସେଇ 2:30 3ଟା ସମୟ। କାଲି ତ ଟିକେ 3:30 ହେଇଯାଇଥିଲା, ହେଲେ ତାଠୁ ଆଜି ମଧ୍ୟ ଦର୍ଶକ ବନ୍ଧୁ, ଆଜି ଆମେ ବେଳାବେଳି ପଳେଇ ଆସିଛୁ ଏଇ ଟିକେ ଖେଳିବା ପାଇଁ ଦର୍ଶକ ବନ୍ଧୁ, ଟିକେ ମନ ଖୁସି କରିବା ପାଇଁ। ଆଉ ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି, କେହି ଆସିନାହାନ୍ତି। ସେଇ ଛେଳିମାନେ ଆମର ସେଠି ଶୋଇଛନ୍ତି, ଖାଇବାକୁ ଆଜି କେହି ଲୋକମାନେ ଛାଡ଼ି ନାହାନ୍ତି। ଆଉ ଦୁଇ କୁକୁର ଭିତରେ ବାଡ଼ିଆ ପିଟା ଚାଲିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଦୁଇ କୁକୁର ମାନଙ୍କର ମାନେ ତାଙ୍କ ଦୋସ୍ତି ଉପରେ ସେମାନେ କିପରି ଭାବରେ ଖେଳ ଖେଳୁଛନ୍ତି। ହେଇ ହାଉ, କ'ଣ ଟିକେ କହୁନୁ ହାଉ। ଇଏ କହନ୍ତି ନା, ମୁଁ କିଛି କହିବିନି। ଇଏ ମୋ ପାଖକୁ ଦୌଡ଼ି ଆଇଲା, କହୁଛି ମୋର କ'ଣ କରୁଛୁ ତୁ, କ'ଣ କରୁଛୁ ତୁ? ହାଇ ସାଙ୍ଗ, ହାଇ, ହଁ, handshake, hi bro, handshake, handshake, handshake. ହେ ତୁ ऐसा क्यों हो रहा है ରେ? ଏଇ ଦେଖ, ତା ମା ସାଥିରେ ଦୌଡ଼ିଲେ। ମାର ମମତା ଆଗରେ ସବୁ ଜିନିଷ ତୁଚ୍ଛ ଦର୍ଶକ ବନ୍ଧୁ। ଏଇ ମା ସାଥିରେ ଦୌଡ଼ିଲେ ତାର। ଆଉ ଏଠି ତ ଆମର ସବୁ ଛାଗଲ ଚରୁଛନ୍ତି। ଇଏ ଦୁଇ ଭାଇ ବୋଧେ ସେଥିପାଇଁ ଏଠି ବସିଛନ୍ତି। ଆଉ ଇଏ ମା ପିଲା ଛୁଆ। ମୁଁ ଯେତେବେଳେ ଛୋଟ ବନ୍ଧୁ, ଏଠିକି ମଧ୍ୟ ବେଳାବେଳି ଆସିବାର ଆଉ ଗୋଟେ କାରଣ, ଏବେ ଯେଉଁ ରେଟ୍ରେ ଗରମ ହେଉଛି, ହେଲେ ଏଠି ଯେଉଁ ପ୍ରାକୃତିକ ପବନଟା ଆସୁଛି, ସେଥିପାଇଁ ଟିକେ ଶାନ୍ତି ଲାଗୁଛି। ଆଉ ମୋ ସାଥିରେ ବାଦଲ ମଧ୍ୟ ଅଛି, ହେଲେ ବର୍ତ୍ତମାନ ସେ ତା ମୋବାଇଲ ଚଲେଇବାରେ ବ୍ୟସ୍ତ। ତ ଯେତେବେଳେ ଖେଳ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଖେଳ ଭିଡ଼ିଓ ମଧ୍ୟ ଦେଖେଇବି। ବହୁତ ଦିନ ହେଲା ଦେଖେଇନି। ଗାଁ ମାନଙ୍କରେ ଯେଉଁ କ୍ରିକେଟ ଖେଳ ହୁଏ, ସେଇଟା ଆପଣମାନେ ଦେଖିବେ। ତେଣୁକରି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ। ଆମର ଇଏ କୁଡ଼ିଆ ଘର ତତେ କେମିତି କ'ଣ ଲାଗୁଛି?
ଭାଇ, ବହୁତ ଭଲ ଲାଗୁଛି, କିନ୍ତୁ ସହର ଅପେକ୍ଷା ମାନେ ଛୋଟ କୁଡ଼ିଆ ଘରେ ରହିବା ଯେଉଁ ମଜା, ସହରରେ ସେ ମଜା ନାହିଁ। ଦେଖିବ, ମାନେ ତମେ ଦେଖୁଛ ଭାଇ, ଏଠି କେମିତି ପବନ ହେଉଛି କହିଲ ମୋତେ? କେମିତି ଲାଗୁଛି ଏଠି ବସିବାକୁ? ଏଠି ଯେଉଁ ଶାନ୍ତି, ସେ ସହର ସେ ବଡ଼ ଲୋକିଆ ଏସି ରୁମ୍ରେ ନାହିଁ ଶାନ୍ତି।
ନା, ଇଏ ତଳ ଆଉ ଟିକେ ମାନେ ଟିକେ ଯେଉଁ ପ୍ଲାଷ୍ଟର କରିକି ସମାନିଆ କରିଦେଲେ ଭଲ ହବ ନା?
ପ୍ଲାଷ୍ଟର ବି କ'ଣ ଅଛି, ସେତେବେଳେ ପ୍ଲାଷ୍ଟର କରି ରହୁଥିଲେ।
ଗୋଟେ ଖଟ, ଆମ ଖଟ ପଡ଼ିଥିଲା ବା, ହେଲେ ଜେଜେ ନେଇ ପଳେଇ ଯାଇଛନ୍ତି। ପୁଣି ଖରା ଦିନିଆକୁ ଖଟ ପୁଣି ପକେଇ ଦେବେ। ଦେଖନ୍ତୁ, ପୂର୍ବ ଭିଉ ଦେଖାଉଛି ଆପଣମାନଙ୍କୁ। ଏ ବିଲଟା ଆମର ଦର୍ଶକ ବନ୍ଧୁ, ବୋରିଂ ବାଡ଼ିଆ ହେଇଛି। ଆଉ ସାଇଡ଼
ତାଳ ଗଛ ଯାଏଁ ଲାଗିଛି।
ନା, ତାଳ ଗଛ ନୁହଁ, ଏଇରେ ସେଇ ଯେଉଁ ହିରଟା ନୁହଁ, ସେଇଟା।
ବେଣା, ବେଣା।
ହଁ, ବାସ୍ ବାସ୍, ସେଇ ଯେଉଁ ବେଣା। 6 ଗୁଣ୍ଠୁ ହବ ଏଇଟା। ତ ଇଏ ସବୁ ଯେଉଁ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ସେଥିରେ ଯେଉଁ ଖତ ଖେଳେଇଥିଲୁ, ଏସବୁ ଖତ ଚାରିକତିଆ ଦୁଇଟା ବିଲରେ ପଡ଼ିଛି। ଖତ ପଡ଼ିବାର ଏ ବର୍ଷ କାରଣ କାହିଁକି ନା ଆମର ଏ ବର୍ଷ ଏ ବିଲରେ ତଳି ପଡ଼ିବ। ଖରାଦିନ ବର୍ଷା ଦିନ ତଳି ପଡ଼ିବ, ଟିକେ ତଳି ନେବାକୁ ସୁବିଧା ହେବ। ସେଥିପାଇଁ ଯେତେ କହିଲେ ଟିକେ ମାଟି ହେବ, ସେଥିପାଇଁ ଗୋବର ଖତ ସବୁ ପକେଇବା ହେଇଛି। ଆମ ସେପଟେ ମୁଁ ଏଇଠି ଯେଉଁଟା ହାତ ଦେଖୁଛି, ଆପଣମାନେ ଦେଖିପାରୁଥିବେ, ସେପଟେ ଆମର ତଳି ପଡ଼ୁଥିଲା, ହେଲେ ସେପଟୁ ନେବା ଆଣିବା ଟିକେ ଦୂର ହେବ। ଏଠି ବି ଆମର ଗୋଟେ ବଡ଼ ବିଲଟା ଅଛି ନା, ତେଣୁକରି ତଳି ବୋହିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ ଆପଣ, ଖତ ସବୁ ପଡ଼ିଛି ସେଇ ବିଲରେ। ପୁଣି ଏଠୁ ସେପଟ ଆଡ଼େ ସବୁ ବିଲ ଅଛି, ସମା ବିଲ, ଏପଟ ବିଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗାଁର ନଜାରା କେମିତି ଅଛି। ଗାଈ ବନ୍ଧା ହେଇଛନ୍ତି ଆଉ ବର୍ତ୍ତମାନ ପଡ଼ିଆ ସବୁ ଫାଙ୍କା ଅଛି। ଆହା, କି ସୁନ୍ଦର ଲାଗୁଛି ପରିବେଶ, ଦେଖନ୍ତୁ ଟିକେ ଆପଣମାନେ। ସବୁ ଗଛ ପବନ ଦଉଛି। ଏଇଟା ତ ଆପଣ ଜାଣିଥିବେ, ନଡ଼ିଆ ଗଛ ପବନ ଦଉଛି। ବର୍ଷା ଦିନେ ଏ ପାଣି ଟୋଟାଲ, ଏଇ ଯେଉଁ ନାଳ ଦେଖୁଛନ୍ତି ଆପଣମାନେ, ଟୋଟାଲ ଫୁଲ୍ ହେଇଯାଇଥାଏ। ବର୍ତ୍ତମାନ ପୁରା ଖାଲି। ମୋର ମନେ ଅଛି, ଆମେ ଏଇଠୁ, ଆପଣମାନେ ଦେଖୁଥିବେ, ଆମର ଯେତେବେଳେ ପମ୍ପ ଚାଲେ, ଯେତେବେଳେ ପାଣି ପମ୍ପ ସେଟ୍ ଚାଲେ, ଏଇଠୁ ପାଣି ନିଆ ହୁଏ। ହେଲେ ବର୍ତ୍ତମାନ ଇଏ ଫାଙ୍କା ପଡ଼ିଛି। ଆଉ ତ ଇଏ ତ ଆମ ଦଣ୍ଡା ଆଉ କ୍ରିକେଟ ଖେଳ।